କୃତି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ସହର ସ୍ଥିତ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଏ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହୋଇଛି। ବର୍ଦ୍ଧମାନ ମହାବୀର ଯୁକ୍ତ 2 ଆବାସିକ ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ମାଟ୍ରିକରେ ଅଧିକ ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ହୋଇଥିବା ଜିଲ୍ଲାର ସମସ୍ତ 318 ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରବିନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ଅନ୍ତର୍ଜାତୀୟ ପ୍ରଶିକ୍ଷକ ଜୟପ୍ରକାଶ ଶତପଥୀ, ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ପ୍ରବୀଣ ଅଗ୍ରୱାଲ ଏବଂ ମୁଖ୍ୟ ବକ୍ତା ଭାବରେ ସ୍ତମ୍ଭକାର ଡକ୍ଟର ସୁଜିତ କୁମାର ପୃଷେଠ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଏବଂ ଏହାର ସମ୍ପାଦକ ସଙ୍ଗୀତା ପ୍ରଧାନ, ପରିଚାଳକ ବିପିନ ଗୁପ୍ତା, କୋଟାର ଶିକ୍ଷକ ଆକାଶ ସିଂ ରାବତ, ଅମିତ ବିଶ୍ୱକର୍ମା, ରାଧେଶ୍ୟାମ ମେହେତା, ଲୋକସମ୍ପର୍କ ଅଧିକାରୀ ସୁଶାନ୍ତ କୁମାର ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ। ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ, ଆକସ୍ମିକା ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ସୌମ୍ୟା ଶାଶ୍ୱତୀ ନାୟକ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ଶିରୀଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କ୍ଲାସ୍ 10ଥର ଯେଉଁ ଟପର ମାନେ ଅଛି ଡିଫରେଣ୍ଟ ସ୍କୁଲର, ICSE, CBSE ଆଉ CHSE ସବୁ ସ୍କୁଲର ଟପରମାନଙ୍କୁ ଆଉ ତାଙ୍କର ଯେଉଁ ହେଡ଼ମାଷ୍ଟର ଅଛନ୍ ତାଙ୍କୁ ଡାକବାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ହେଉଛନ୍ ଆମର ଭବିଷ୍ୟତ ଲାଗି ଯେଉଁ ଅଛି ଫ୍ୟୁଚର୍ ଅଛନ୍ ସେମାନେ ଇହାଦେ ସୋସାଇଟି ଲାଗି, ନେସନ୍ ଲାଗି, ତାଙ୍କୁ ଆମେ ସମ୍ବର୍ଦ୍ଧନା ହେଥିଲାଗି କରୁଛୁଁ।
ଏମାନେ ଯେନ୍ମାନେ ଆଜି ବହୁତ ଅଙ୍କ ନେଇକରି, ବହୁତ ପ୍ରତିଶତ ନେଇକରି ପାସ୍ ହେଇଛନ୍, ସେମାନଙ୍କୁ ଟିକେ ସମର୍ଥନ, ଟିକେ ପ୍ରୋତ୍ସାହନ ଦେବାର କଥା, ଯେନ୍ଟା ସାମାଜିକ ଦାୟିତ୍ୱ ବି ଏ। ଆଉ ଏମାନଙ୍କୁ ଦେଲେ ଏମାନେ ବିଶ୍ୱ ବିଜୟୀ ହେଇପାରିବେ। ତ ଆଜିର ଛାତ୍ର ହିସାବରେ ଏମାନେ ପରିଶ୍ରମୀ ବି, ଏମାନଙ୍କ ହାତରେ ଟେକ୍ନୋଲୋଜି ଅଛେ। ଏମାନଙ୍କୁ ଯଦି ଆମେ ରାସ୍ତା ଦେଖେଇଦେମା, କିଛି ସମର୍ଥନ ଦେମା, ପ୍ରୋତ୍ସାହନ ଦେମା, ଏମାନେ ଆଗାମୀ ଦିନରେ ଆମକୁ ସମସ୍ତଙ୍କୁ ଗର୍ବିତ କରିବେ।
ଏଇଟା ମହାବୀର କଲେଜର ଗୋଟେ ମହୋତ୍ସବଟେ ହେଉଥିଲା, ଯେମିତିକି କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଥିଲା। ଆଉ ମୁଇଁ ପୁରସ୍କାର ପାଇକି ବହୁତ ଖୁସି ଅଛେ। ଆଉ ଏ ପୁରସ୍କାରକେ ନେଇକରି ମୁଇଁ କେମିତି ଆଗକେ ସମାଜ ସେବା ଲଗାମି, ସେଥିପ୍ରତି ମୁଇଁ ଚେଷ୍ଟା କରମି। ଆଉ ଇନୁକେ ଆସିକିରି ମୋତେ ବହୁତ ଖୁସି ଲାଗଲା, କାଁ କରିକି ଇନୁ ବହୁତ ସାର୍ ମ୍ୟାମ୍ ମାନେ ବହୁତ କିଛି କଥା କହିଲେ, ଯେନ୍ଟାକି ମୋତେ ଆଗକେ କେମିତି ବଢ଼ମି ସେଥି ମୋର ସାହାଯ୍ୟ କରବା।